ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ବନେଇବା ଗୋଟେ ନୂଆ ରେସିପି, ତ ଯାହାର ନାଁ ହେଉଛି ଝାଲଫାଜି। ଝାଲଫାଜି ରେସିପିଟା ବହୁତ ବଢ଼ିଆ। ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓ ଟିକେ ଦେଖିବେ, ତାହେଲେ ଜାଣିପାରିବେ କେତେ ସୁନ୍ଦର ଆଇଟମ୍ଟେ ମୁଁ ତିଆରି କରିଛି। ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଏ ନୂଆ ରେସିପିଟି ଦେଖିନେବା। ଦେଖନ୍ତୁ, ମୁଁ ଝାଲଫାଜି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି କୋବି ନେଇଛି, ଗୋଟେ ଛୋଟ କୋବିର ଗୋଟେ ଫାଳ ନେଇଛି। ମୁଁ ତାକୁ ଛୋଟ ଛୋଟ କରିକି କାଟିକି ଧୋଇକି ଏଠି ରଖିଛି। ଏଠି ମୁଁ ନେଇଛି ବିମ୍ ଛୁଇଁ। ବିମ୍ ଛୁଇଁ ମୁଁ 8-10ଟା ନେଇଛି, ତାକୁ କାଟିକି ଛୋଟ ଛୋଟ କରି ରଖିଛି ଧୋଇକି। ଏଠି ମୁଁ ଗୋଟେ ଗାଜର ନେଇଛି, ଗାଜରକୁ କାଟିକି ମୁଁ ଏମିତି ସରୁ ସରୁ କରି ରଖିଛି। ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍କୁ ବି ସରୁ ସରୁ କରି କାଟିକି ଧୋଇକି ମୁଁ ଏଠି ରଖିଛି। ତା ସହିତ ମୁଁ ନେଇଛି ଗ୍ରୀନ ମଟର ହାଫ୍ କପ୍ ନେଇଛି। ମୁଁ ଏଠି ଟମାଟର ଗୋଟେ ନେଇଛି। ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ କାଟିକି ଏମିତି ଛୋଟ ଛୋଟ ପିସ୍ କରିକି ରଖିଛି। ମୁଁ ଏଠି କିଛି ଧନିଆ ପତ୍ର ନେଇଛି। ମୁଁ ମସଲା ଭିତରେ ନେଇଛି ଏଠି ଜିରା ଗୁଣ୍ଡ ନେଇଛି, ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର ନେଇଛି। ଏଥିରେ ମୁଁ ନେଇଛି ଧନିଆ ପାଉଡ଼ର, ଏଠି ଗରମ ମସଲା ନେଇଛି। ମୁଁ ଗୋଟେ ଚାମଚ ନେଇଛି, ଗୋଟେ ବଡ଼ ଚାମଚ ନେଇଛି ଟମାଟର ସସ୍। ମୁଁ ଏଠି ଅଳ୍ପ ଟିକେ ଚିନି ନେଇଛି, ଲୁଣ ନେଇଛି ଆଉ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଥିରେ କିଛି ରିଫାଇନ୍ ତେଲ ନେଇଛି ଗୋଟେ କଢ଼େଇରେ। ପରିବାକୁ ଆଗେ ଛାଣିଦେବା। ମୁଁ ତେଲକୁ ଗରମ କରିବାକୁ ଦେବି। ଏବେ ତେଲ ଗରମ ହେଲାଣି, ପ୍ରଥମେ ଆମେ ଗାଜରକୁ ଛାଣି ନେବା। ଦେଖନ୍ତୁ, ଏବେ ଗାଜର ଆମର ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ବିନ୍ସକୁ ଦେଇଦେବା। ଏବେ ବିନ୍ସ ହେଇଯାଇଛି, ବିନ୍ସକୁ ସବୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସରି ମୁଁ କହି ରଖୁଛି, କାହିଁକିନା ମୁଁ ଆଳୁ କାଟିକି ସାଇଡ଼୍ରେ ରଖିଦେଇଥିଲି, ମୁଁ ଆଉ ଦେଖାଇ ପାରିନଥିଲି। ମୁଁ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି ଚୋପା ଛଡ଼େଇକି, ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଏବେ ଆଳୁ ହେଇଯାଇଛି, ଆଳୁକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଏବେ ଆମେ କୋବିକି ଛାଣିଦେବା। ଦେଖନ୍ତୁ, କୋବି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, କାହିଁକିନା କୋବିଟା ଆମର ନରିମ ଯିବ, ବହୁତ ସମୟ ଲାଗିବ। ଅଳ୍ପ ଗ୍ୟାସ୍ର ଆଞ୍ଚକୁ ଅଳ୍ପ ରଖିଲେ, କାହିଁକିନା ତେଲ ଗୁଡ଼ାକ ଟାଣି ନେବ କୋବି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ କୋବି ଛାଣିଲା ବେଳେ। ଅନ୍ୟ ପରିବା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଦେଖନ୍ତୁ, ଏବେ କୋବି ହେଇଗଲାଣି, ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ମୁଁ କଢ଼େଇଟା କାଢ଼ି ଦେଉଛି, ମୁଁ ଆଉ ଗୋଟେ ପ୍ୟାନ୍ ବସାଉଛି। ଏବେ ପ୍ୟାନ୍ ତାତିଲାଣି, ଆମେ ସେଇ ତେଲରୁ ମୁଁ ଦେବି ଏଥିରେ 2-3 ଚାମଚ ତେଲ ଦେବି। ଦେଖନ୍ତୁ, ମୁଁ ଏଠି 3 ଚାମଚ ତେଲ ଦେଇଛି। ମୋ ତେଲ ତାତିଗଲାଣି, ମୁଁ ଏଥିରେ ପିଆଜକୁ ଦେଇଦେବା, କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା, ଏମିତି ଗୋଳେଇ ଦେବା। ତା ସହିତ ମୁଁ ପକାଇଦେବି ଏବେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଭାଜି ନେବା। ଏବେ ଗ୍ରୀନ ମଟର ପକାଇଦେବି। ତାକୁ ମୁଁ ଏସବୁ ପରିବାକୁ ମାତ୍ର 1 ମିନିଟ୍ ଭଲ ଭାବରେ ଭାଜି ନେବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଭାଜି ହେଇଯାଇଛି, 1 ମିନିଟ୍ ହେଇଯାଇଛି। ମୁଁ ତା ଦେହରେ ଗୁଣ୍ଡ ମସଲା ସବୁ ଦେଇଦେବି। ଗ୍ୟାସ୍ରେ ଫ୍ଲେମ୍କୁ ଆମେ ଲୋରେ ରଖିବା। ଏଇଠି ମୁଁ ଏଠି ଦେଖନ୍ତୁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି, ମୁଁ ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ କମ୍ ଦେଉଛି। ମୁଁ ଏଠି ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଉଛି ପୁରା। ଦେଖନ୍ତୁ, ଏଇ ଚାମଚରେ ଗୋଟେ ଫୁଲ୍ ଚାମଚ ଜିରା ଗୁଣ୍ଡ ଦେଲି। ଏଠି ମୁଁ ଧନିଆ ଚାମଚ ଗୋଟେ ଚାମଚ ଦେଉଛି ଧନିଆ ଗୁଣ୍ଡ। ଏଠି ଆମଚୁର ପାଉଡ଼ରକୁ ମୁଁ ଦେଉଛି 2 ଚାମଚ। ଏଇ ଛୋଟ ଚାମଚରେ ମୁଁ 2 ଚାମଚ ଆମଚୁର ପାଉଡ଼ର ଦେଉଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଆମେ ଟମାଟରକୁ ଦେଇଦେବା, ତାକୁ ହାଫ୍ ମିନିଟ୍ କଷି ନେବା ଆମେ। ଏଠି ମୁଁ ଅଳ୍ପ ଟିକେ ପାଣି ଆଗେ ଦେଉଛି।
ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଆଉ ଟିକେ କଷି ନେବି। ଦେଖନ୍ତୁ, ଏବେ ଟମାଟର ଭଲ ଭାବରେ ସିଝି ଯାଇଛି। ଏଇଠି ଆମେ ପାଣି ଦେଇଦେବା ଟିକେ। ମୁଁ ଏଇଠି ହାଫ୍ କପ୍ ପାଣି ଦେଇଦେଉଛି। ଦେଖନ୍ତୁ, ତରକାରୀଟି ଆମର ଟିକେ ଫୁଟି ଯାଇଛି। ଫୁଟିଗଲା ଭିତରେ ଆ ଦେହରେ ଆମେ ଏଇଠି ଟମାଟର ସସ୍ ଦେଇଦେବା। ମୁଁ ଯେଉଁ ଟମାଟର ସସ୍ ରଖିଥିଲି 1 ଚାମଚ, ତାକୁ ଦେଇଦେଉଛି। ଅଳ୍ପ ଟିକେ ଚିନି ରଖିଥିଲି, ସେ ଚିନିକି ବି ଏଇଠି ଦେଇଦେଉଛି। ଦେଇଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଗଲି ମୁଁ, 5-6 ସେକେଣ୍ଡ ପାଇଁ ଗୋଳେଇ ନେଇଗଲି। ତା ଦେହରେ ମୁଁ ଏବେ ପରିବାକୁ ସବୁ ଦେଇଦେଉଛି। ଦେଖନ୍ତୁ, ସବୁଯାକ ପରିବାକୁ ଦେଇକି ଆମେ ଗୋଳେଇ ନେବା। ବଢ଼ିଆ ଚଟପଟ ଲାଗିବ ଖାଇବାକୁ, ମାନେ ଖଟା ମିଠା ତା ବଢ଼ିଆ ଆସିବ ତା'ର ଟେଷ୍ଟଟି। ଇଏ ବେଶୀ ଝୋଳ ରହିବନି, ଇଏ ଶୁଖିଲା ଶୁଖିଲା ଟିକେ ରହିବ। ଏବେ ଆମେ ତାକୁ ଘୋଡ଼େଇ ଦେବା, ପୁରା 3 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଆମର ହେଇଯାଇଛି 2 ମିନିଟ୍। 2 ମିନିଟ୍ ପରେ ମୁଁ ଏଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ମୁଁ ଗରମ ମସଲା ଗୁଣ୍ଡ ଏଇ ଚାମଚରେ 1.5 ଚାମଚ ଦେଲି। ତାକୁ ଟିକେ ଗୋଳେଇ ନେବା ଭଲ ଭାବରେ। ଏଇଠି ଆଉ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ମୁଁ 3 ମିନିଟ୍ର ସମୟ ଦେଇଥିଲି, ଏ 2 ମିନିଟ୍ରେ ମୁଁ ଗରମ ମସଲା ଗୁଣ୍ଡ ପକାଇଦେଲି। ଆଉ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି। ବିଶେଷ ପାଣି ନାହିଁ, ଆଉ ସବୁ ପାଣି ମରିଯାଇ ପରିବା ବି ସବୁ ଦେଖନ୍ତୁ ସିଝି ଯାଇଛି। ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏଇଠି ଆମେ ଧନିଆ ପତ୍ରକୁ ଦେଇ ଦେଇକି କାଢ଼ି ନେବା। ଦେଖନ୍ତୁ, ଏବେ ଧନିଆ ପତ୍ର ମୁଁ ଦେଇଦେଲି। ଏବେ ଗ୍ୟାସ୍ର ମୁଁ ବନ୍ଦ କରିଦେବା। ଏବେ ମୋର ଝାଲ ଫାଜି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ଧନିଆ ପତ୍ର ଦେଇକି ଟିକେ ଗାର୍ନିସିଂ କରିନେଲି। ଦେଖନ୍ତୁ, ମୋର ଏବେ ଝାଲ ଫାଜି ପ୍ରସ୍ତୁତ ହେଇଯାଇଛି। ତାର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ଖାଇବା ପାଇଁ ରେଡ଼ି ହେଇଛି। ତାକୁ ପରଟାରେ, ଭାତରେ, ରୁଟିରେ ସବୁଥିରେ ବି ଖାଇପାରିବେ ଆପଣ। ତାକୁ ରୁଟିରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ତାର ଆସେ।